ସେଇବା ଟାଇମ୍ରେ ମାନେ ଏଇଠି ପୁରା ଭିଡ଼ ଥାଏ, ବହୁତ ଭିଡ଼। ଏମିତି ଯେଉଁ ଟାଇମ୍ରେ ହେଉଛି କାର୍ତ୍ତିକ ମାସ ଚାଲିଥାଏ, ଯେତେବେଳେ ହେଉଛି ପୁରା ଲାଗିବ ଯେ ମାନେ ଗୋଟେ ରାଜାଙ୍କର କେଉଁ ଇଏକୁ ଯାଉଛନ୍ତି। କଳସ କଥା କହୁଥିଲି ଆଜ୍ଞା, ଏଇଟା ଦେଖିପାରୁଥିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ମନ୍ଦିର ତ ବହୁତ ଗୁଡ଼ିଏ ଦେଖିଥିବେ, କିନ୍ତୁ ରାଜାଙ୍କ ଅମଳରେ ଗୋଟେ ଏମିତି ମନ୍ଦିର ବାରିପଦାରେ ଅଛି, ତା ସହିତ ସେଇ ମନ୍ଦିର ଫେମସ୍ ଅଛି ସୁନା କଳସ ପାଇଁ। ହଁ, ଠିକ୍ ଶୁଣୁଛନ୍ତି ଆପଣମାନେ, ସୁନା କଳସ, ଯେଉଁଟାକି ରାଜାଙ୍କ ଅମଳର ଗୋଟେ ସୁନା କଳସ ଥିଲା ମା ଜ୍ୱାଲାମୁଖୀଙ୍କ ମନ୍ଦିରରେ। ଆଉ ସେଇ କଳସକୁ ଚୁର କରିବା ପାଇଁ ଉଦ୍ୟମ ବି ମଧ୍ୟ କରାଯାଇଥିଲା। ଆଉ ସେଇ ମନ୍ଦିର ସବୁଠୁ ବେଶୀ ଭିଡ଼ ରୁହେ ହେଉଛି କାର୍ତ୍ତିକ ମାସରେ, ଯେତେବେଳେ ଡଙ୍ଗା ଭସାଣି ହୁଏ। ଆପଣମାନେ ଦେଖିବା ପାଇଁ ପାଇଯିବେ ମା ଜଡ଼ାମୁଖୀ ମନ୍ଦିର ଲେଖା ହେଇଛି। ତା ସହିତ ଯଦି ମୁଁ ଗେଟ୍ଟା କଥା କହିବି ଆଜ୍ଞା, ତାହେଲେ ଗେଟ୍ ବେଶୀ ବଡ଼ ନାହିଁ, ଛୋଟ ଗେଟ୍ଟା। ଆଉ ତା ସହିତ ପୁରା ବାର୍ନିସ୍ କଲର୍ରେ ହେଉଛି ଦିଆଯାଇଛି। ତ ମାନେ ଏଇ ଜିନିଷ ତ ବହୁତ ମାନେ କମ୍ ଦେଖିବା ପାଇଁ ମିଳେ। ଦେଖିପାରୁଥିବେ, ଭାଇ ଆମର ନେଇକି ଯାଉଛନ୍ତି ଶଗଡ଼ ଗାଡ଼ିରେ ବାଲି। ଏବେ ତ ଦେଖିପାରୁଥିବେ ମନ୍ଦିରର କାମ ଚାଲିଛି। ସାଇଡ଼୍ ଦେଖନ୍ତୁ ଗଛ। ବେଶୀ ବଡ଼ ଗେଟ୍ ନୁହେଁ, ଛୋଟ ଗେଟ୍ଟା ହିଁ। ଆଉ ତା ସହିତ ଦେଖିପାରୁଥିବେ ଏପଟେ ମାନେ କାଠର ମାନେ ଘେରା ହେଇଛି ଚାରିଆଡ଼େ। ଆଉ ବହୁତ ସୁନ୍ଦର ସାଉଣ୍ଡ ହେଉଛି, କିଚିର ମିଚିର କିଚିର ମିଚିର। ତ ସେଇ ଭିତରକୁ ଚାଲନ୍ତୁ ଏବେ ଯିବା ଆଉ ଦେଖେଇବି ଆପଣମାନଙ୍କୁ ଯେ ପୋଖରୀଟା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଏଇଠି ଅଛି। ମନ୍ଦିର ଏଣ୍ଟ୍ରି କରିବା ସମୟରେ ଦେଖିପାରୁଥିବେ ଏଇଠି ଗୋଟେ ସାଇନ୍ ବୋର୍ଡ଼, ମାନେ ବୋର୍ଡ଼ ଟାଇପ୍ର ମରା ହେଇଛି। ଆଉ ଏଇଠି ଶ୍ରୀରାମଚନ୍ଦ୍ର ଭଞ୍ଜଦେହ ଏମିତି ସବୁ ନାମ ଏଇଠି ଲେଖା ହେଇଛି। ଏଇ କାନ୍ଥରେ ବି ଗୋଟେ ଲେଖା ହେଇଛି। ଦେଖିଥିବେ ଆଗ କାଳରେ ଯେମିତି ଆମେ କବାଟର ଝରକା ଦେଖିଥାଉ, ଏଇଠି ପୁରା ଡିଟୋ ସେଇଭଳିଆ ଅଛି। ସାଇଡ଼୍ରେ ବି ଦେଖନ୍ତୁ। ଏଇଟା ଦେଖିପାରୁଥିବେ ସେଇ ପୋଖରୀଟା, ଯେଉଁଟାକି ଡଙ୍ଗା ଭସେଇବା ଟାଇମ୍ରେ ମାନେ ଏଇଠି ପୁରା ଭିଡ଼ ଥାଏ, ବହୁତ ଭିଡ଼ ପୁରା। ଦେଖନ୍ତୁ ସେଇ ପାଖରୁ ଏଇ ପାଖରୁ ବିରାଟ ବଡ଼ ହେଉଛି ପୋଖରୀ ଅଛି। ସେ ସାଇଡ଼୍ରେ ଦେଖିପାରୁଥିବେ ଏଇ ଯେଉଁ ଧଳାଟା ଦେଖୁଛନ୍ତି, ଏଇଟା ଗୋଟେ ନୌକାଟା, ମାନେ ସୁଲର। ମନ୍ଦିର ଯିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ଦେଖିପାରୁଥିବେ ଏଇ ସାଇଡ଼୍ରେ ସିଢ଼ି ଚଢ଼ିକି ଯାଇପାରିବେ, ଆଉ ଗୋଟେ ଏଇ ସାଇଡ଼୍ରେ। ଯେଉଁଦିନ ମନ୍ଦିର ଆସିଛି ସେଇଦିନ ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ଏତେ ଲୋକ ନାହାନ୍ତି, ଖାଲି ଗୋଟେ ହିଁ ଲୋକ ମୁଁ ଦେଖିଥିଲି ଆସିଥିଲେ। ଆଉ ବାକି ଏଇଠି ପ୍ରତିଦିନ ପୂଜା ହୁଏ। ଚାଲନ୍ତୁ ଯିବା ଏଇନା ଦେଖିବା। ଏବେ ମନ୍ଦିରର କାମ ଚାଲିଛି। ଏଇଠି ଭାଇମାନେ ସବୁ ହେଉଛି କାମ ଦେଖୁଛନ୍ତି। ପରିସର କିଛି ଏମିତି ଅଛି ମନ୍ଦିର। ପୁରା ମାନେ ତଳ ଭିଉଟା, ମାନେ ମନ୍ଦିର ଉପରୁ ଆପଣମାନଙ୍କୁ ଦେଖାଉଛି, କିଛି ଏମିତି ଅଛି। ଆଉ ଏ ଚାରି ପାଖରେ ଦେଖନ୍ତୁ, ଏବେ ବି ମାନେ ରଙ୍ଗ ଏକା ଦିଆଯାଉଛି। ଆଉ ମନ୍ଦିରଟା ନା ବହୁତ ସୁନ୍ଦର, ତାର ଯେଉଁ କାରୁକାର୍ଯ୍ୟ ହେଇଛି ଖୁବ୍ ସୁନ୍ଦର। ଏଇ ସାଇଡ଼୍ରେ ଏମିତି ଅଛି। ଅମଳର ଯେହେତୁ ହେଉଛି ମନ୍ଦିରଟା, ତ ସେଥିପାଇଁ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ରଖାଯାଇଛି। ଆଉ ସେଇ ଯେଉଁ ଉପରେ ଗୋଟେ ଏପଟେ ସୁନା କଳସଟା। ଏଇଟା ଗୋଟେ ବସିବାର ଏଇ ସାଇଡ଼୍ରେ ଅଛି, ଯେଉଁମାନେ ବି ଆସୁଛନ୍ତି ମନ୍ଦିର ଏଇଠି ବସିପାରିବେ। ସେମ୍ ଏଇ ଅପୋଜିଟ୍ ସାଇଡ଼୍ରେ ବି ଅଛି, ଲେଫ୍ଟ ଆଉ ରାଇଟ୍ ଦୁଇଟା ଯାକରେ ବି ଅଛି। ଏଇଟା ପୋଖରୀଟା। ଯେତେବେଳେ ଆପଣ ଆସିବେ ନା ଏଇ ଯେଉଁ ମନ୍ଦିରଟାକୁ, ପୁରା ଲାଗିବ ଯେ ମାନେ ଗୋଟେ ରାଜାଙ୍କର କେଉଁ ଇଏକୁ ଯାଉଛନ୍ତି, ମାନେ ପ୍ରସାଦ ଟାଇପ୍ର, ମାନେ ସେଇଭଳିଆ ଫିଲ୍ ହେବ। ଦେଖିପାରୁଥିବେ ଏଇ ସାଇଡ଼୍ରେ ବି ଏବେ ଯାଙ୍କେ ବି ମାନେ ହେଉଛି ଏକା କିଛି ଖରାପ ହେଇନି, ସବୁ ଜିନିଷ ଭଲ ଅଛି। ଖାଲି ଆଉ ଟିକେ କଲର୍ ଏକା ଦେଇଦେଲେ ଏକା ବହୁତ ଆହୁରି ସୁନ୍ଦର ଦେଖାଯିବ।
ପୁରା ଯେମିତି ଘରୁ ବାହାରନ୍ତିନି କି, ସେଇଭଳିଆ। ଆଉ ଥରେ ଦେଖେଇ ଦେଉଛି। ସେଫ୍ଟି ପାଇଁ ଏଠି CCTV ଏକା ବି ଲାଗିଛି। ଉପରେ ବି ହେଉଛି ମୁଁ ଦେଖିଥିଲି ଲାଗିଛି। ଏଇ ସାଇଡ଼୍ ଆଡ଼େ ବି ଦେଖିପାରୁଥିବେ ଲାଗିଛି, ଯେଉଁଟାକି ବହୁତ ହିଁ ଭଲ। ଚୋର ଏକା ଯାହା ହେଲେଣି ନା। ଏତେ ସୁନ୍ଦର ଯେ ପଦ୍ମ ଫୁଲ ଦେଖୁଛନ୍ତି, ସେ ପଦ୍ମ ଫୁଲଟା ମନ୍ଦିର ପରିସରରେ ହିଁ ଅଛି। ଏଇଟା ଦେଖନ୍ତୁ ମନ୍ଦିର, ମନ୍ଦିର ପୁରା ତଳେ ଅଛି, ଖୁବ୍ ସୁନ୍ଦର ଦେଖାଯାଉଛି। ଆଜ୍ଞା ଅଛି, ମାନେ ପାଣି ଅଛି ତଳେ, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଯେତେବେଳେ ବି ଆପଣମାନେ ଆସୁଛନ୍ତି, ପୁରା ସେଫ୍ଟିଲି ଆସନ୍ତୁ। ମାନେ ଦେଖନ୍ତୁ, ଏଇ ଯେଉଁ ଏଇଠି ଅଛି ନା, ଏଇ ଯେଉଁ ପାଣି ଏଇଠି ଆସିକି ମାନେ ଚାରିଆଡ଼େ ଗଛ କାରେ ଦିଆଯାଉଛି। ଏଠି ମନ୍ଦାର ଗଛ ବି ଅଛି। ସେ କଳସଟାକୁ ମାନେ ସେ ଭାଇମାନେ ହେଉଛି ସଫା କରୁଛନ୍ତି। ଆଜ୍ଞା, ମାନେ ମନ୍ଦିର, ଜ୍ୱାଲାମୁଖୀ ମନ୍ଦିର ବେଶୀ ଲୋକ ଆସନ୍ତି ଯେଉଁ ଟାଇମ୍ରେ ହେଉଛି କାର୍ତ୍ତିକ ମାସ ଚାଲିଥାଏ, ଯେତେବେଳେ ହେଉଛି ଡଙ୍ଗା ଏକା ଭସା ଯାଇଥାଏ, ସେଇ ଟାଇମ୍ରେ ବେଶୀ ହିଁ ଲୋକ ଆସନ୍ତି ଆଉ ଏଇ ମନ୍ଦିରରେ ଭିଡ଼ ହୁଅନ୍ତି। ଆଜି ମୁଁ ଆସିଥିଲି ହେଉଛି ମାନେ ମଙ୍ଗଳବାର ଦିନ, ଆଜି ଏତେ ଲୋକ ଆସିନଥିଲେ। ମାନେ ନନା ଥିଲେ ଆଉ ଜଣେ ଅଲଗା, ମାନେ ଜଣେ ମାନେ ଫ୍ୟାମିଲି ଆସିଥିଲେ ଆଉ ମୁଁ ହିଁ ଆସିଛି, ଆଉ କେହି ଆସିନାହାନ୍ତି। ଯଦି ଏଇଠି ଡଙ୍ଗା ଭସେଇବା ଟାଇମ୍ରେ ଆପଣମାନେ ଦେଖିଥିବେ, ବହୁତ ହିଁ ଭିଡ଼ ରୁହେ ଏଇ ମନ୍ଦିରଟା। ବାକି ଷ୍ଟିଲ୍ ଏବେ ହେଉଛି ଲୋକ ଟିକେ କମି ଯାଇଛନ୍ତି, କାମ ଏକା ବି ବହୁତ ଚାଲିଛି। ଯଦି ଆପଣମାନେ ଆସିନାହାନ୍ତି ତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଛୋଟ ମନ୍ଦିରଟା, ବାକି ବହୁତ ହିଁ ଆଟ୍ରାକ୍ଟିଭ୍। ଯଦି ବାରିପଦାରେ ଅଛନ୍ତି, ଆପଣମାନେ ଆସିନାହାନ୍ତି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ବହୁତ ହିଁ ସୁନ୍ଦର ଲାଗିବ। ଆଉ ମାଆଙ୍କର ହେଉଛି ଦର୍ଶନ ବି ଏଇଠି କରିପାରିବେ ଆପଣମାନେ। ତା ସହିତ ମାନେ ଏଇଠି ଫଟୋ ଏକା ଉଠାଯାଏନି ମାଆଙ୍କର, ତ ମୁଁ ସେଥିପାଇଁ ଉଠେଇଲିନି। ତ ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଲୋକେସନ୍ ହେଉଛି, ଯଦି ଆପଣମାନେ ମଧୁବନରୁ ଆସୁଛନ୍ତି ତାହେଲେ ଏଇ ସାଇଡ଼୍ରେ ପଡ଼ିଯିବ ମାଆଙ୍କ ମନ୍ଦିର। ଆଉ ଏଇ ସାଇଡ଼୍ ଆଡ଼ୁ ଯଦି ଆପଣ ଆସୁଛନ୍ତି ଦୀପମାଲା। ତ ଚାଲନ୍ତୁ, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।